Jay Jagannath, welcome to my channel Blessing of Goodness. ତ ଆଜି ହେଉଛି ଫ୍ରେଣ୍ଡସ୍ ମାର୍ଗଶିର ମାସର ତୃତୀୟ ପାଳି। ଆପଣମାନଙ୍କୁ ମାର୍ଗଶିର ମାସର ତୃତୀୟ ପାଳିରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ରୋଷେଇ କରିବା ପାଇଁ ଆଉ ପ୍ରଥମ ପ୍ରହରର ପୂଜା ମଧ୍ୟ ସରିଗଲାଣି। ଆପଣମାନଙ୍କ ସହିତ ଏଇଟା ମୁଁ ମାନେ ପ୍ରଥମ ପ୍ରହର ପୂଜାଟା ସେୟାର କରିନି, କାରଣ ଆପଣ ଜାଣିଥିବେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ସେଥିପାଇଁ ମୁଁ ସେୟାର କଲିନି। ଖାଲି ଯେଉଁ ଦ୍ୱିତୀୟ ପ୍ରହର ପୂଜା ଆଉ ଲାଷ୍ଟ ଅଳ୍ପ ଟିକେ ମୁଁ ଲାଷ୍ଟ ଯେଉଁ ତୃତୀୟ ପ୍ରହର ପୂଜାଟା ମାନେ କରିଦେବି। ତ ସେଇଟା ମୁଁ ଏଇ ବ୍ଲଗ୍ଟା ବହୁତ ଛୋଟ ହେଇଯିବ, ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତ ଆପଣମାନେ ମୋ ଉପରେ ରାଗୁଥିବେ ଯେ ଏ ବ୍ଲଗ୍ଟା ବହୁତ ଲମ୍ବା ହେଇଯାଉଛି, ତ ସେଥିପାଇଁ ମୁଁ ବ୍ଲଗ୍ଟା ବହୁତ ଟ୍ରାଏ କରିଛି ଛୋଟ କରିବା ପାଇଁ। ତ ସେଥିପାଇଁ ମୁଁ ମାଆଙ୍କୁ ମାନେ ଦୁଇଟା ପ୍ରହରରେ ତ ଦୁଇଟା ପାଳିରେ ତ ମୁଁ ସବୁକିଛି ସେୟାର କରିଛି, କେମିତି ମାଆଙ୍କୁ ଆହ୍ୱାନ କରାଯିବ ପ୍ରଥମ ପ୍ରହର ପୂଜା। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିନି। ତା ଚାଲନ୍ତୁ, ମୁଁ ରୋଷେଇ କରୁଛି। ରୋଷେଇରେ ଆଜି ଦ୍ୱିତୀୟ ପ୍ରଥମରେ ତ ଯେଉଁ ବାଳଭୋଗ ହୁଏ, ସେଇଟା ପ୍ରଥମ ପ୍ରହରରେ ପୂଜା ସରିଯାଏ। ଆଉ ଦ୍ୱିତୀୟ ପ୍ରହରରେ ଆଜି ମୁଁ ହେଉଛି କ୍ଷୀରି। ଏଇଠି ଦେଖ ଫ୍ରେଣ୍ଡସ୍, କ୍ଷୀରି ଏଇଠି ଫୁଟୁଛି ଆଉ ଏଇଠି ମୁଁ କ୍ଷୀର ବସେଇଛି, କ୍ଷୀର ମାନେ କ୍ଷୀରି ପାଇଁ। ଆଉ ଏଇଠି ମୋର ଖେଚୁଡ଼ି ମଧ୍ୟ ମୋର ଅଲରେଡ଼ି ପ୍ରେସର କୁକର୍ରେ ବସେଇକି ପୁରା ସିଟି ଦେଇକି ପୁରା ରେଡ଼ି କରିସାରିଲିଣି। ଆଉ ଆପଣମାନଙ୍କୁ ମଧ୍ୟ ମୋ ଖେଚୁଡ଼ି ରେସିପି ମଧ୍ୟ ସେୟାର କରିଛି, ସେଇଟାକୁ ମିଠା କାନିକା ବୋଲି ମଧ୍ୟ କୁହନ୍ତି। ତ କ୍ଷୀରି, ଖେଚୁଡ଼ି ଆଉ ଘାଣ୍ଟ ତରକାରୀ ମୋର ମଧ୍ୟ ସରିଗଲାଣି। ଘାଣ୍ଟ ତରକାରୀ, କ୍ଷୀରି, ଖେଚୁଡ଼ି, ପୁରୀ ଆଉ ଚକୁଳି ପିଠା ବନେଇବାର ଅଛି। ନେକ୍ସଟ ପାଳି ଯେଉଁ ଦ୍ୱିତୀୟ ପାଳିରେ ମୁଁ ଚକୁଳି ପିଠା ବନେଇଥିଲି, ତ ତୃତୀୟ ପାଳିରେ ଚକୁଳି ପିଠା ବନେଇ ନେବି। ତ ମମିଙ୍କୁ ଏବେ ମୁଁ ଫୋନ୍ କରୁଥିଲି, କହୁଥିଲେ ଯେ ଚତୁର୍ଥ ଯେଉଁ ପାଳି ଥାଏ, ଚାରି ପାଳି ତ ମାଆଙ୍କର ପୂଜା ହୁଏ, ତ ଚାରି ପାଳିରେ ଯେଉଁ ଧନୁ ସଂକ୍ରାନ୍ତି ପଡ଼ିଯାଉଛି, ତ ସେଥିପାଇଁ ଯିଏ ମାଣ ବସଉଥିବ ତ ସେମାନେ ମାନେ ପୂଜା କରିବେନି ମାନେ ମାଆଙ୍କୁ। ତ ମୁଁ ତ ପୂଜା ମାଣ ବସଉନି, ମୋ ଶାଶୁ ତ ମାଣ ବସଉଛନ୍ତି। ତାପରେ ମୁଁ ତ ଫଟୋ ରଖି ପୂଜା କରୁଛି। ତ ସେଥିପାଇଁ ଲାଷ୍ଟ ପାଳି ଦିନ କିଛି ବି ସୁଙ୍କୁଡ଼ି ମାନେ ଅନ୍ନ, ଭାତ, ଡାଲି ଏଗୁଡ଼ା କିଛି ପୂଜା ହୁଏନି, ଖାଲି ପିଠାପଣା ପୂଜା ହୁଏ, ପିଠା କ୍ଷୀରି। ତ ସେଇଦିନ ମୁଁ ଆପଣମାନଙ୍କ ସହିତ ପିଠା ସେୟାର କରିବି, ମିଠା ବରା, ମିଠା ମାନେ ମିଠା ବରା, ଟିକେ ରାଗ ବରା, ତାପରେ କାକରା ପିଠା ଆଉ ସବୁକିଛି, ଆଉ ମଣ୍ଡା ମଧ୍ୟ, ଛଣା ମଣ୍ଡା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲାଷ୍ଟ ବ୍ଲଗ୍ରେ, ତ ଆପଣମାନେ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇଟା ତ କ୍ଷୀରି ଏପର୍ଯ୍ୟନ୍ତ ଫୁଟୁଛି, ତ ଚାଉଳ ସିଝିଗଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ମାଆଙ୍କୁ ଆଉ ତଳେ ବସେଇନି, କାରଣ ମୋ ପୁଅ ବହୁତ ଦୁଷ୍ଟ, ଆସିକି ଏପଟ ସେପଟେ କଳସୀ ସବୁ ପକାପକି କରିଦେଉଛନ୍ତି। ତ ସେଥିପାଇଁ ମାଆଙ୍କୁ ଆଜି ଯେଉଁଠି ମାଆଙ୍କର ସ୍ଥାପନ ହୁଏ ସେଠି ଫୁଲ ଧୂପ ସକାଳୁ ମୁଁ ପୂଜା କରିଦେଇଥିଲି। ତ ଦେଖନ୍ତୁ, ଏଠି ମୁଁ ମାଆଙ୍କୁ ଏମିତି ବସେଇ ଦେଇଛି, ଧୂପ, ବରକୋଳି ପତ୍ର, ଚାଉଳ, ଧୂପ ସବୁ ଲଗେଇଛି। ଆଉ ଏଠି ମାଆଙ୍କୁ ବସେଇ ଦେଇଛି ଉପରେ, ଦେଖିପାରୁଥିବେ ମାଆଙ୍କୁ ପ୍ରଥମ ଯେଉଁ ପ୍ରହରର ଭୋଗ ମଧ୍ୟ ଲାଗିଛି। ଦେଖନ୍ତୁ, ଏଠି ମାଆ ବସିଛନ୍ତି ଆଉ ସବୁ ଠାକୁରଙ୍କ ସହିତ ମା ଆଜି ତୃତୀୟ ପାଳି ଦିନ ବସିଛନ୍ତି। ତ କେମିତି ଲାଗୁଛନ୍ତି କହିବେ। ତ ଦେଖନ୍ତୁ ମୋର ପ୍ରଥମ ଝୋଟିଟା। ଚାଲନ୍ତୁ, ଏଠି ଦେଖନ୍ତୁ ଦୁଆର ମୁହଁରେ ଏମିତି ଝୋଟି। ଆଉ ଦେଖନ୍ତୁ ନଟଖଟ ଦୁଇ ଜଣ ଏବେ ମାନେ ଝୋଟି ମଧ୍ୟ ଲିଭେଇବାରେ ବ୍ୟସ୍ତ, ଲିଭେଇକି ସ୍କୁଲ ଯାଇଛନ୍ତି, ତାଙ୍କୁ ଛାଡ଼ିକି ଜଷ୍ଟ ଏବେ ରୋଷେଇ ଆରମ୍ଭ କରୁଛି। ସେଥିପାଇଁ ମୁଁ ବାଧ୍ୟ ହେଲି ଉପରେ ବସିବା ପାଇଁ ମାଆଙ୍କୁ। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍ ଦେଖନ୍ତୁ, ଟେନ୍ ଟେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେତେ ବଢ଼ିଆ ସେ ଗୋଟେ ଫୁଲ ଫ୍ଲାୱାର୍ସ ହେଇଛି। ଏଇଟା ଟିକେ ସାଇଡ଼୍ ୟେଲୋ କଲର୍ ଫୁଟିବ, ବହୁତ ବଢ଼ିଆ ସେ ଫ୍ଲାୱାର୍ସଟା ନା ପୁରା ଏଇଟା ସୂର୍ଯ୍ୟମୁଖୀ ଟାଇପ୍ର ଫୁଟିବ। ତାକୁ କ'ଣ କହନ୍ତି ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ କେତେ ବଢ଼ିଆ ସେ ପୁରା କଢ଼ି ହେଇଛି। ଆଉ ମୋର ହଳଦୀ ଗଛ ବି ବହୁତ ବଡ଼ ହେଇଛି। ଏଇ ଦେଖନ୍ତୁ ମୋର ଏବେ ଗେଣ୍ଡୁ ଫୁଲ କେତେ ବଢ଼ିଆ ସେ ଗୋଟେ ଫୁଟିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା ସେବତୀ ଫୁଲ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା କଲର୍ ଆସିଛି ଆର ଗୋଟେ ପାଖରୁ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଏଇଟା ହେଉଛି ଏ ଗଛର ଫାଷ୍ଟ ଫୁଲ। ତ ଏଇ ଫାଷ୍ଟ ଫୁଲକୁ ମାଆଙ୍କ ପାଖରେ ମୁଁ ଏବେ ଚଢ଼େଇବାକୁ ଯାଉଛି। ତ ଦେଖନ୍ତୁ କେତେ ଆହୁରି କେତେ କଢ଼ି ହେଇଛି। ଆଉ ଏଟାରେ ମଧ୍ୟ ଏ ଯେଉଁ ବଡ଼ ଫ୍ଲାୱାର୍ସଟାରେ ଏଇଟାରେ ମଧ୍ୟ କଢ଼ି ହେଇଛି। ସାୟଦ ଏଇଟା କ'ଣ ଫୁଟିବ ଫ୍ଲାୱାର୍ସ ମୋତେ ଜଣା ନାହିଁ, ୟେଲୋ ସାୟଦ ହ୍ୱାଇଟ୍ କଲର୍ ଫୁଟିବ। ତ ଫୁଟିଲେ ଆପଣମାନଙ୍କ ସହିତ ନିଶ୍ଚୟ ଏଇଟା ସେୟାର କରିବି। ତ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ନା, ସୁନ୍ଦର ଦେଖାଯାଉଛି ନା। ଚାଲନ୍ତୁ, ଏଇ ଫୁଲ ତ ମାଆଙ୍କ ପାଖରେ ଚଢ଼େ, ଆଉ ଏଇ ଠାକୁରଙ୍କୁ ମଧ୍ୟ, ସବୁ ଠାକୁରଙ୍କୁ ମଧ୍ୟ ଏଇ ଫୁଲ ପୂଜା କରାଯାଏ। ତ ଚାଲନ୍ତୁ ମୁଁ ସେୟାର କରୁଛି ଆଉ ଏଇ ଫୁଲକୁ ନେଇ ମାଆଙ୍କ ପାଖରେ ଚଢ଼େଇବା। ଚାଲନ୍ତୁ। ଦୁଇଟା ଫ୍ଲାୱାର୍ସ।
ଏଇଟା ଟିକେ ବଡ଼ ଅଛି, ତିନିଟା ଫ୍ଲାୱାର୍ସ, ତିନିଟା ତ ଠାକୁରଙ୍କୁ ଲାଗିନି। ଚାଲନ୍ତୁ ଚାରିଟା ଫ୍ଲାୱାର୍ସ ଲଗେଇଦେବା। ଦେଖିଲେ, ଫ୍ଲାୱାର୍ସ ଲଗେଇଦେଲି। ତ ଚାଲନ୍ତୁ ଯିବା। ରୁହନ୍ତୁ, ଲାଇଟ୍ ଲଗେଇ ଦେଉଛି। ଦେଖନ୍ତୁ, ମାଆଙ୍କ ପାଖରେ ମୁଁ ଫୁଲ ଚଢ଼େଇ ନେଲି, କେତେ ସୁନ୍ଦର ଦେଖାଯାଉଥିଲା। ଫ୍ଲାୱାର୍ସଟା ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଜଗନ୍ନାଥଙ୍କ ପାଖରେ ଦେଖନ୍ତୁ, ମାଆଙ୍କ ପାଖରେ ପ୍ରଥମ ଫୁଲ ମୋର ଚଢ଼ିଲା। ତ ବହୁତ ମୁଁ ଖୁସି, ବହୁତ ମାନେ ହାପି ବହୁତ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ ମୋ ଫ୍ଲାୱାର୍ସ। ଓକେ, ଚାଲନ୍ତୁ ଯିବା। ଏବେ ମୋର କ୍ଷୀରି ମଧ୍ୟ ରେଡ଼ି ହେଇଯାଇଥିବ, ତ କ୍ଷୀରି ପ୍ରିପାରେସନ୍ କରିନେବା। ଆପଣମାନଙ୍କ ସହିତ ବହୁତ ଥର ଦେଖନ୍ତୁ, ମୋର କ୍ଷୀର ଏବେ ଉତୁରିବାରେ ଲାଗିଥିଲା। ଯେହେତୁ ମୁଁ ସ୍ଲୋ କରିଦେଇଥିଲି, ତ ସେଥିପାଇଁ କ୍ଷୀର ଏତେ ଉତୁରିଲାନି, ତଥାପି ଟିକେ ଟିକେ ସ୍ଲାଇଡ଼୍ରେ ପଡ଼ିଯାଇଛି। ତ ଏଠି ମୋର କ୍ଷୀରି ମଧ୍ୟ ରେଡ଼ି ହେଇଗଲାଣି, ଚାଉଳ ସିଝିଗଲାଣି, କ୍ଷୀରି ରେଡ଼ି ହେଇନି, ସରି, ଚାଉଳ ସିଝିଗଲାଣି। ତ ଚାଲନ୍ତୁ କ୍ଷୀରି ଆମେ କ୍ଷୀର ଆଡ଼୍ କରିବା, ତାକୁ ଟିକେ ଚରକା ମାରି ନେବା। ଚରକା ମାରିବା ଦ୍ୱାରା ଚାଉଳଟା ଟିକେ ଜଷ୍ଟ ଗୁଣ୍ଡ ହେଇଯିବ, ତାହେଲେ କ୍ଷୀରିଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ତ ଚାଲନ୍ତୁ, କ୍ଷୀର ରେସିପି ମୁଁ ବହୁତ ଥର ସେୟାର କରିଛି, ତ ଆପଣମାନଙ୍କୁ ଆଉ ଥରେ ମଧ୍ୟ ସେୟାର କରିନେବି। ତ ଚାଲନ୍ତୁ, ତ ଆକୁ ଏବେ ଫ୍ରେଣ୍ଡସ୍ ଟିକେ ଏବେ ଚରକା ମାରିନେବା, ଯାହାଦ୍ୱାରା ଚାଉଳଟା ଭଲସେ ପୁରା ଗୁଣ୍ଡ ହୋଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଭଲସେ ଟିକେ ଚରକା ମାରିନେବା। ଚରକା ତ ଭଲସେ ମାରି ସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଚାଉଳ ପୁରା ମାନେ ଭାଙ୍ଗି ଯାଉଛି, ପୁରା ଗୁଣ୍ଡ ହେଇଯାଇଛି। ତାପରେ ଦେନ୍ ଏଥିରେ ଆଡ଼୍ କରିବା କ୍ଷୀର। ଯେହେତୁ ମୁଁ କ୍ୱାଣ୍ଟିଟି ବହୁତ କମ୍ କରିଛି, କିନ୍ତୁ ଏଇଟା ଥଣ୍ଡା ହେଲା ପରେ ବହୁତ ମାନେ ମୋଟା ହେଇଯିବ, ତ ସେଥିପାଇଁ ଏଇଠି କ୍ଷୀର ମୁଁ ହାଫ୍ ଲିଟର ଖଣ୍ଡେ, 500 ml ପାଖାପାଖି କ୍ଷୀର ଆଡ଼୍ କରିଛି। ହାଫ୍ ଲିଟର ଆଡ଼୍ କରିସାରିଲା ପରେ ତାକୁ ଭଲସେ ଏବେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ ମୋର କନସିଷ୍ଟେନ୍ସି କେତେ ବଢ଼ିଆ ସେ ପୁରା ରହିଛି। ଯେହେତୁ ଏଇଟା ଥଣ୍ଡା ହେଲା ପରେ ଆହୁରି ବି ମୋଟା, ସରି, ମୋଟା ହେଇଯିବ, ତ ସେଥିପାଇଁ ମୋତେ ଏଠି ଠିକ୍ ଅଛି। ତାପରେ ଦେନ୍ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଗୋଟେ କଥା କହିବି ଫ୍ରେଣ୍ଡସ୍, ମୁଁ ଯେବେ ବି ମାନେ କ୍ଷୀରି କରେ, ସବୁ ଯେବେ ମାନେ ପୂଜା ଯେଉଁଦିନ ନ ହେଇଥିବ ସେଦିନ ମୁଁ ଯେକୌଣସି ଜିନିଷ କରି ଚାଖେ, କିନ୍ତୁ ପୂଜା ଦିନ ମୁଁ କେବେ ବି ଚାଖି ପକାଏନି, କିନ୍ତୁ ସବୁବେଳେ ଜିନିଷ ପରଫେକ୍ଟ ଥାଏ। ତ ସେଇଥିପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ସବୁବେଳେ ମୁଁ ବହୁତ ପୂଜାରେ ମଧ୍ୟ ଆପଣମାନଙ୍କ ସହିତ ଏ କଥାଟା ସେୟାର କରିଛି। ତ ଦେଖନ୍ତୁ, କ୍ଷୀରି ଆଡ଼୍ କଲେ, କ୍ଷୀରିରେ ଆକ୍ଚୁଆଲି ମୋତେ ଚିନିଟା କ୍ୱାଣ୍ଟିଟି ଜଣାପଡ଼େନି, ମୁଁ ଏମିତି ଟାଇପ୍ର ହିଁ କ୍ଷୀରିରେ ଚିନି ପକାଏ। ସାୟଦ ହେଇଯିବ। ତ ମୋର କ୍ଷୀରି ହେଇଗଲା, ଚିନି ଲୁଣ ଆଡ଼୍ କରିସାରିଲିଣି ସ୍ୱାଦ ଅନୁସାରେ। ତାପରେ ଆକୁ ଭଲସେ ଏବେ ଗୋଳେଇ ନେବା। ଟିକେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ମୁଁ ଲୋ ରଖିଛି। ତାପରେ ଆକୁ ଭଲସେ ଏବେ ମୁଁ ଗୋଳେଇ ନେଉଛି। ଆପଣଙ୍କୁ ଲାଗୁଥିବ କ୍ଷୀରିଟା ପାଣି ହେଇଗଲା ନା ଫ୍ରେଣ୍ଡସ୍, ଏଇଟା ଥଣ୍ଡା ହେଲା ପରେ ପୁରା ପରଫେକ୍ଟ କନସିଷ୍ଟେନ୍ସି ଆସିଯିବ। ତ ସେଥିପାଇଁ ଦେଖିକି ମୁଁ ପାଣି ଆଉ କ୍ଷୀର ଆଡ଼୍ କରିଛି। ଏଥିରେ ଆଡ଼୍ ହେବ ଗୁଜୁରାତି ଗୁଣ୍ଡ, ଟିକେ ଭଲ ସ୍ମେଲ୍ ଆସିବା ପାଇଁ। ବହୁତ କ୍ଷୀରିରେ ବଢ଼ିଆ ଆସେ, ବହୁତ ବଢ଼ିଆ ସ୍ମେଲ୍ ଆସେ। ଆଉ ଏଥିରେ ଆପଣ ଧ୍ୟାନ ରଖିବେ, ଗୋଲମରିଚ କେବେ ବି ପକାଇବେନି, ଯେଉଁଟା କାଲା ମିର୍ଚ ଯେଉଁଟା କହୁଛନ୍ତି। ତ ଏଇଟା ପକାଇଲେ ନା ଏଇଟା କ୍ଷୀରିଟା ପାଣି ଫାଟିଲା ଭଳି ହେଇଯିବ ଆଉ ବଢ଼ିଆ ଟେଷ୍ଟ ବି ଲାଗିବନି। ଆଉ ଗୁଜୁରାତି ଗୁଣ୍ଡ ହିଁ ପକାନ୍ତି, ବହୁତ ବଢ଼ିଆ ସ୍ମେଲ୍ ଆସିବା ପାଇଁ। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ମୋର ରେଡ଼ି ହେଇଗଲାଣି କ୍ଷୀରି। ଆଉ ଚିନି ମଧ୍ୟ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଛି। ତ ଚାଲନ୍ତୁ କାଜୁ କିସମିସ୍ ଏବେ ଭାଜି ନେବା। ତ ମୁଁ ଏଇଠି ଆଡ଼୍ କରୁଛି ତେଜପତ୍ର।
ଟିକେ ତାପରେ ଏଇଠି ସବୁ ଡ୍ରାଏ ଫ୍ରୁଟ୍ସ ଅଛି, ଡ୍ରାଏ ଫ୍ରୁଟ୍ସ ଏଇଠି ଆଡ଼୍ କରିଦେବା। ଭଲସେ ଟିକେ ଚଲେଇ ନେବା, ତାପରେ ବଢ଼ିଆ ସେ ପୁରା ସବୁ ଭାଜି ହେଇଯିବ। ଫ୍ରେଣ୍ଡ, ସବୁ କିଛି ଭାଜି ଆସିଲାଣି। ତାପରେ ଏବେ ଆମେ କାଜୁ କିସମିସ୍ ସବୁ କିଛିକୁ ଆଡ଼୍ କରିନେବା। ତାପରେ ଭଲସେ ଗୋଳେଇ ନେବା। ଟିକେ ଭଲ ସ୍ଲାଇଟ୍ କଲର୍ ଆସିବା ପାଇଁ ଏବେ ମୁଁ ଏଥିରେ ଟିକେ ଡାଲଡା ଘିଅ ଆଡ଼୍ କରୁଛି। ତାପରେ ଏଥିରେ ଆଡ଼୍ କରିବି ଟିକେ ସ୍ଲାଇଟ୍ ଚିନି। ଏଇଟା ଗୋଟେ ଟ୍ରିକ୍, ଯେମିତି ଭୋଜି ଷ୍ଟାଇଲ୍ର କ୍ଷୀରି ଲାଗେ, କଲର୍ ତାର ପୁରା ବ୍ରାଉନିସ୍ କଲର୍ ଆସେ, ତ ସେମିତି ଟାଇପ୍ର କ୍ଷୀରି ଏବେ ବନେଇବା। ଭଲସେ ପୁରା ଚିନିଟା ମେଲ୍ଟ ହେବା ନିହାତି ଦରକାର। ଟିକେ ଯଦି ଫେଣ ଟାଇପ୍ର ଆସିଗଲା ନା, ଜାଣିବେ ଯେ ପୁରା ଚିନିଟା ଭଲସେ ମେଲ୍ଟ ହେଇଛି। ହାଇ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁସଲି ଗୋଳଉଥିବେ, ନହେଲେ ଅଧିକ ଜଳିଗଲେ ବହୁତ ଭଲ ଲାଗେନି। ଦେଖନ୍ତୁ, ଫେଣ ହେବା ଷ୍ଟାର୍ଟ ହେଇଗଲାଣି। ତାକୁ ଏବେ କେୟାରଫୁଲି ଆମେ କ୍ଷୀରିରେ ଆଡ଼୍ କରିବା। ଭଲସେ ଏବେ ଗୋଳେଇ ନେବା। ତ ଦେନ୍ ଆମର ବ୍ରାଉନିସ୍ ବାଲା କ୍ଷୀରି ରେଡ଼ି। ଥଣ୍ଡା ହେଲା ପରେ ପରଫେକ୍ଟ ପୁରା କନସିଷ୍ଟେନ୍ସି ଆସିବ। ତ କ୍ଷୀରି ଆମର ରେଡ଼ି ହେଇଗଲାଣି। ବାସ୍, ଆକୁ ଆଉ ବେଶୀ ଫୁଟେଇବାନି। ତାପରେ ଟିକେ ଏମିତି କରିକି ଏମିତି କଭର୍ କରିଦେବା, ଟିକେ ଏୟାର ଦେବାକୁ ଦେବା ବାହାରକୁ। ତାପରେ ଆମ କ୍ଷୀରି ରେଡ଼ି। ଚାଲନ୍ତୁ, ବିରି ଚାଉଳ ଏବେ ଗ୍ରାଇଣ୍ଡିଙ୍ଗ କରିନେବା ଚକୁଳି ପାଇଁ, ଆଉ ଖେଚୁଡ଼ି ମୁଁ ଆପଣମାନଙ୍କୁ କରିସାରିଲା ପରେ ଦେଖାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମାଆଙ୍କ ପାଇଁ ମୋର ସବୁକିଛି ପ୍ରସାଦ ବନେଇକି ରେଡ଼ି ହେଇଗଲାଣି। ଏଠି ମୋର ବାସମତୀ ଚାଉଳ କ୍ଷୀରି ରହିଲା, କେତେ ବଢ଼ିଆ ସେ ପୁରା କଲର୍ ଆସିଛି କ୍ଷୀରିର। ଆଉ ଏଠି ମୋର ମିଠା ଖେଚୁଡ଼ି, ଆକୁ ଆପଣ କାନିକା ମଧ୍ୟ କହିପାରିବେ, ସେଇଟା ବି ମଧ୍ୟ ବହୁତ ବଢ଼ିଆ ସେ ପୁରା କଲର୍ ଆସିଛି ମିଠା ଖେଚୁଡ଼ିର ମୋର। ତାପରେ ଏଠି ମୋର ରହିଲା ଘାଣ୍ଟ ତରକାରୀ, ଭାତ ମଧ୍ୟ ରେଡ଼ି ଅଛି। ତାପରେ ଏଠି ମୋର ଗରମା ଗରମ ଚକୁଳି ଆଉ ପୁରୀ ମଧ୍ୟ, ମାଆଙ୍କ ପାଇଁ ସବୁ ପ୍ରସାଦ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ବାଢ଼େଇ ନେବା। ସବୁ ପ୍ରସାଦ ମୁଁ ବାଢ଼ି ନେଇଛି ବଡ଼ ଥାଳିରେ, ମା ମହାଲକ୍ଷ୍ମୀ ପାଇଁ, ଆଉ ଗୋଟେ ଘର ଠାକୁରଙ୍କ ପାଇଁ, ଆଉ ଗୋଟେ ହେଉଛି ମା ବୃନ୍ଦାବତୀଙ୍କ ପାଇଁ। ଆଉ ଆଳତି ମୋର ରେଡ଼ି କରିଛି ସବୁକିଛି ଠାକୁରଙ୍କୁ ପୂଜା କରିବା ପାଇଁ। ଆଉ ଧୂପ ଚାଉଳ ପାଇଁ ହଳଦୀ ପାଣି ମଧ୍ୟ ରେଡ଼ି ଅଛି। ତ ଯେହେତୁ କ୍ଷୀର ବାଲା ଲେଟ୍ ଆସିଲା, ତ ସେଥିପାଇଁ ମାଆଙ୍କୁ କ୍ଷୀର ମାନେ ହଳଦୀ ପାଣି ନେଇ ଧୂପ ଚାଉଳ ଦେଇଦେବି। ତାପରେ ମୁଁ ଏବେ ବହି ପଢ଼ା ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ବହି ପଢ଼ା ମୁଁ ଏବେ ମାନେ ଦୁଇଥର କରି ପଢ଼େ। ଗୋଟେ ହେଉଛି ଯେଉଁ ଦ୍ୱିତୀୟ ପ୍ରହରରେ, ଆଉ ଅଧା ମୁଁ ତୃତୀୟ ପ୍ରହରରେ ପଢ଼େ, କାରଣ ମୋ ପିଲା ବହୁତ ଛୋଟ, ତାଙ୍କୁ ପୁଣି ସ୍କୁଲ ଆଣିବାର ଥାଏ, ତାଙ୍କ କଥା ମଧ୍ୟ ବୁଝିବାର ଥାଏ, ଖିଆପିଆ କରିବାର ଥାଏ। ସେଥିପାଇଁ ମୋ ଦ୍ୱାରା ସମ୍ପୂର୍ଣ୍ଣ ବହି ପଢ଼ିବା ସମ୍ଭବ ନୁହେଁ। ବହି ଥରେ ୱାନ୍ସ ପଢ଼ି ମାନେ ବହି ପଢ଼ିଲା ମାତ୍ରକେ ଆପଣ ସବୁକିଛି ମାନେ ବହିଟା ଫିନିଶ୍ କରିବାକୁ ପଡ଼େ। କିନ୍ତୁ ଯେହେତୁ ମୋ ଛୋଟ ଛୁଆ, ତାଙ୍କ କଥା ସବୁକିଛି ବୁଝିବାକୁ ପଡ଼େ, ତ ସେଥିପାଇଁ ମୁଁ ଅଧା ମାନେ ବହି ପଢ଼େ ଆଉ ଅଧା ପରେ ପଢ଼େ। ତ ଆପଣମାନେ ଯଦି କୌଣସି ମାନେ ଭୁଲ କରୁଥିବେ, ତାହେଲେ ମୋତେ କମେଣ୍ଟ କରିବେ। ତ ଆପଣମାନେ ଭାବୁଥିବେ ଯେ ମୁଁ ଅଧା ବହି ପଢ଼ିକି ରଖିଦେଉଛି, ତ ସେଥିପାଇଁ ଆପଣଙ୍କ ଡାଉଟ୍ ହେଉଥିବ, ସେଥିପାଇଁ ମୁଁ ଡାଉଟ୍ କ୍ଲିୟର କରିନେଲି। ତ ଫ୍ରେଣ୍ଡସ୍, ସବୁ ଏବେ ବହି ପଢ଼ି ସାରିଲା ପରେ ମାଆଙ୍କୁ ସବୁକିଛି ପ୍ରସାଦ ଦେଇଦେବି, ଆଉ ଆଳତି ଝୁଣା ସବୁକିଛି ମାଆଙ୍କୁ ମାନେ ଦେଇ ସାରିଲା ପରେ ମୋର ଦ୍ୱିତୀୟ ପ୍ରହର ପୂଜା ଶେଷ ହେବ। ଆପଣମାନଙ୍କୁ ମୋର ପୂଜା ବିଧି କେମିତି ଲାଗିଲା ଆଉ କେମିତି କ'ଣ ସବୁ ମୁଁ ପୂଜା କରୁଛି, ଆପଣମାନଙ୍କ ସହିତ ସବୁକିଛି ସେୟାର କଲି। ଆଉ ତୃତୀୟ ପ୍ରହର ପୂଜାର ମୁଁ ଅଳ୍ପ ଅଳ୍ପ କିଛି ମାନେ ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଆପଣମାନେ ବହୁତ ରାଗୁଥିବେ ମଧ୍ୟ, ବହୁତ ଭିଡ଼ିଓ ଲମ୍ବା କରିଦେଉଛି। ତ ସେଥିପାଇଁ ମୁଁ ଭିଡ଼ିଓକୁ ବହୁତ ସର୍ଟ କରି ବହୁତ ଏଇ ଭିଡ଼ିଓଟା ଆପଣମାନଙ୍କ ପାଖରେ ଯେବେ ବି ପହଞ୍ଚିବ ବହୁତ ସର୍ଟ ଥିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ନିଶ୍ଚୟ ପସନ୍ଦ ଆସିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ମୋତେ ଆଗକୁ ବଢ଼ିବାକୁ ମୋଟିଭେସନ୍ ଦେବ। ତ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ।
ସନ୍ଧ୍ୟା ଆସିଲାଣି, ମାଆଙ୍କୁ ଏବେ ପୂଜା ମଧ୍ୟ ମୋର ସରିଗଲାଣି ଆଉ ତୃତୀୟ ପ୍ରହର ପୂଜା ମଧ୍ୟ ମୋର ଶେଷ ହେଲା। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟା ନିଶ୍ଚୟ ପସନ୍ଦ ଆସିବ। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବେ। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।